ଯୁଦ୍ଧବିରତି ପରେ ସୀମାରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସେପଟେ ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ। ଦେଶ ସୁରକ୍ଷା ପାଇଁ ବିଭିନ୍ନ ଧର୍ମସ୍ଥଳୀରେ ଚାଲିଛି ପ୍ରାର୍ଥନା। ଜାରି ରହିଛି ଅପରେସନ ସିନ୍ଦୁର। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନାର ବଡ଼ ବୟାନ। ପୂରଣ ହୋଇଛି ଲକ୍ଷ୍ୟ, ମିଛ ଗୁଜବରୁ ଦୂରେଇ ରୁହନ୍ତୁ, ଠିକ୍ ସମୟରେ ଦିଆଯିବ ସଠିକ୍ ସୂଚନା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘରେ ବଡ଼ ବୈଠକ। ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ ଅଜିତ ଡୋଭାଲ ଉପସ୍ଥିତ। ଅସ୍ତ୍ରବିରତି ଏବଂ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା। ସତ ମାନିଲା ପାକିସ୍ତାନ। 2019 ଫେବୃଆରୀ 14 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନାର ରଣକୌଶଳ ଦ୍ୱାରା କରାଯାଇଥିଲା ଆଟାକ୍। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ନିର୍ମାଣ ପାଇଁ ବିଶାଳ ୟୁନିଟ୍ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 200 ଏକର ଜମି ଏବଂ 300 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ। ଭାରତ ପାକିସ୍ତାନ ଯୁଦ୍ଧରେ କାହାର କେତେ କ୍ଷତି? ମାଟିରେ ମିଶିଛି ଶତ୍ରୁ ରାଷ୍ଟ୍ରର 13ଟି ଏୟାରବେସ୍, ନିପାତ ହୋଇଛନ୍ତି ଶତାଧିକ ଆତଙ୍କୀ। ଏପଟେ ଯୁଦ୍ଧରେ ବଡ଼ କ୍ଷତି ସହିଛି ଜମ୍ମୁ କାଶ୍ମୀର। ଚାଷୀଠୁ ବ୍ୟବସାୟ ସବୁ ହତାଶ। ଦେଶ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ, ପଢ଼ିବା ସହିତ ଶିଖିବେ ରଣକୌଶଳ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ବଡ଼ ଘୋଷଣା। ସାମରିକ, ଅର୍ଦ୍ଧସାମରିକ ଏବଂ ପୋଲିସ ସେବାରେ ନିୟୋଜିତ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ।